ମଣିମା, ଅନେକ ସମୟରେ ଅପେକ୍ଷା ପରେ ଆପଣ ଆସିଲେ, ଆମର ଅନ୍ତର, ଆମର ମନ, ଆମର ଚେତନାକୁ ପବିତ୍ର କଲେ। ଆହା, ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କ ସମ୍ମୁଖରେ ଗୌରୀ ବେତ ତନ୍ତ୍ରୋକ୍ତ ପଦ୍ଧତିରେ। ମୁଁ ଯାହା ପୂର୍ବରୁ କହୁଥିଲି ଯେ ପ୍ରଭୁଙ୍କର ପ୍ରତ୍ୟେକ କ୍ରିୟାରେ ବୈଦିକ ଏବଂ ତାନ୍ତ୍ରିକ ଦୁଇଟା କ୍ରିୟାର ସମନ୍ୱୟ, ଦୁଇଟା ଉପାସନାର, ଦୁଇଟା ସମ୍ପ୍ରଦାୟର ସମନ୍ୱୟ ଘଟେ। ଯଦି ଆମେ ଦେଖିବା ଯେ କ୍ଷେତ୍ରେଶ୍ୱରୀ ହେଉଛନ୍ତି ବିମଳା, ତେଣୁ ବିମଳା ଶକ୍ତିପୀଠର ପ୍ରାଧାନ୍ୟ ଦେଇଛନ୍ତି। ପୁଣି ମହାପ୍ରଭୁଙ୍କୁ ଯେଉଁ ବୈଷ୍ଣବୀୟ ରୀତିରେ ଉପାସନା କରାଯାଏ, ତାଙ୍କୁ ମଧ୍ୟ ଆମେ ବିଷ୍ଣୁ ବୋଲି କହୁଛେ ବା ଏ କ୍ଷେତ୍ର ବୈଷ୍ଣବୀୟ କ୍ଷେତ୍ର ବୋଲି ଆମେ କହୁଛେ। ପୁଣି ଚାରିପଟେ ତାଙ୍କର ପଞ୍ଚ ମହାଦେବ। ତେଣୁ ଶୈବ, ଶାକ୍ତ, ବୈଷ୍ଣବୀୟ ପରମ୍ପରାରେ ବିମଣ୍ଡିତ ମହାପ୍ରଭୁ ପୁଣି ସର୍ବଗ୍ରହ ସ୍ୱରୂପ, ପଞ୍ଚଦେବ ସ୍ୱରୂପ। ମଣିମାଙ୍କୁ ଯେତେବେଳେ ଗୌରୀ ବେତ ଝୁଲଉଛନ୍ତି, ତା ସହିତ ଅଞ୍ଜନା ଖୁଣ୍ଟିରେ ଯେତେବେଳେ ମହାପ୍ରଭୁକୁ ରୁନ୍ଧୁଛନ୍ତି, ମହାପ୍ରଭୁ ଟିକେ ଟିକେ ଝୁଲୁଛନ୍ତି। ହାତୀ ଯେମିତି ଝୁଲେ, ତେଣୁ କଳା ବାମନ ସେମିତି ଝୁଲୁଛନ୍ତି। ପ୍ରଭୁଙ୍କୁ ଛତ୍ର, ବ୍ୟଜନ, ଆଲଟ, ଚାମର, ସମସ୍ତ ରାଜକୀୟ ଉପଚାରରେ ସେବକମାନେ ସେବା କରୁଛନ୍ତି। ଆହା, ଅଦ୍ଭୁତ ମହାପ୍ରଭୁଙ୍କର ଲୀଳା ଅଦ୍ଭୁତ। ଆମେ ବାରମ୍ବାର ଜାଣିପାରୁନାହିଁ ମହାପ୍ରଭୁ, ବାରମ୍ବାର ଆମେ ଆପଣଙ୍କର ଏଇ ମୁହଁକୁ ଦେଖୁଛେ, ଏଇ ଲୀଳାକୁ ଦେଖୁଛେ, ତାପରେ ବି ଏତେ ଅହେତୁକି ଆକର୍ଷଣ କାହିଁକି? ଏ ଆକର୍ଷଣର, ସମସ୍ତ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଉଛନ୍ତି ଆପଣ, ସମସ୍ତ କଳାର ଆଧାର ହେଉଛନ୍ତି ଆପଣ। ମହାପ୍ରଭୁଙ୍କୁ ଧୀରେ ଧୀରେ ଅଞ୍ଜନା ଖୁଣ୍ଟିରେ ଭକ୍ତମାନେ ରୁନ୍ଧୁଛନ୍ତି, ଆପଣମାନେ ଦେଖୁଛନ୍ତି। ଧନ୍ୟ ଏସା ପରିଚାରକତ୍ୱ ପଦବୀ ବ୍ରହ୍ମାର୍ଦିଭି ଦୁର୍ଲଭ। ତେଣୁ ପ୍ରଭୁଙ୍କର ଯେଉଁ ପରିଚାର ମାନେ ମେଳି ହେଇଛନ୍ତି, ଏକତ୍ରିତ ହେଇଛନ୍ତି, ହଜାର ହଜାର ବର୍ଷ ଧରି ତପସ୍ୟା କଲା ପରେ ମଧ୍ୟ ମହାପ୍ରଭୁଙ୍କର ଏତେକ ସାନ୍ନିଧ୍ୟ ପାଇବା କଷ୍ଟ। ତେଣୁ ଏ ଯେଉଁ ପରିଚାରକତ୍ୱ ପଦବୀ ବ୍ରହ୍ମାର୍ଦିଭି ଦୁର୍ଲଭ, ବ୍ରହ୍ମାଙ୍କୁ ମଧ୍ୟ ଦୁର୍ଲଭ। ତଦ ସ୍ନାନଂ ଦିନ ହିତାର୍ଥ ସର୍ବ କଳମସ ନାଶନ ମଞ୍ଚ ସ୍ନାନ ବରଶ୍ରେଷ୍ଠ ରାଷ୍ଟ୍ର କଲ୍ୟାଣ ହେତବେ। ତେଣୁ ମହାପ୍ରଭୁଙ୍କର, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ମୋର ରାଷ୍ଟ୍ରର କଲ୍ୟାଣ ପାଇଁ, ଜଗତର କଲ୍ୟାଣ ପାଇଁ ମଞ୍ଚ ସ୍ନାନ କରିବୁ। ଯେଉଁ ମଣ୍ଡପ ଆପଣ ଦେଖୁଛନ୍ତି, ଆଗରୁ ମଣ୍ଡପ ତିଆରି ପୂର୍ବରୁ ଏହା ମଞ୍ଚା ଥିଲା। ତେଣୁ ମଞ୍ଚ ସ୍ନାନ, ତା ଉପରେ ଚନ୍ଦ୍ରାତପ ଥିଲା। ଦେବତାମାନେ, ଗନ୍ଧର୍ବ, ରକ୍ଷ, ଯକ୍ଷ, କିନ୍ନର ସମସ୍ତେ ଏକତ୍ରିତ ହୋଇ ମହାପ୍ରଭୁଙ୍କର ଏ ଉତ୍ସବରେ ଯୋଗଦାନ କରନ୍ତି। ଆଉ ଏ ଉତ୍ସବ ବନ୍ଦ ହେଇଗଲେ ଆମ ରାଷ୍ଟ୍ର ରହିବନି, ବିଶ୍ୱ ରହିବନି। ଯାହା ମହାପ୍ରଭୁ କହିଛନ୍ତି ରାଜାଙ୍କୁ, ହେ ଇନ୍ଦ୍ରଦ୍ୟୁମ୍ନ, ରାଷ୍ଟ୍ର କଲ୍ୟାଣ ହେତବେ, ରାଷ୍ଟ୍ରର ମଙ୍ଗଳ ପାଇଁ ଏ ସ୍ନାନ ଜରୁରୀ। ତେଣୁ ଯେଉଁମାନେ ଏ ସ୍ନାନକୁ ଦର୍ଶନ କରୁଛନ୍ତି, ଆପଣମାନେ ମଧ୍ୟ ଯେଉଁମାନେ ଘରେ ରହିକିରି ମହାପ୍ରଭୁଙ୍କର ଏ ଦିବ୍ୟ ଲୀଳାକୁ ଆମ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଦର୍ଶନ କରୁଛନ୍ତି, ସେମାନଙ୍କର ମଧ୍ୟ ସର୍ବବିଧ କଲ୍ୟାଣ ହେବ। ଏ କଥାକୁ ଆଗକୁ ମୁଁ ନେବା ପାଇଁ ଅନୁରୋଧ କରି ଭାଷ୍ୟକାର ଡକ୍ଟର ହରେକୃଷ୍ଣ ସାର୍ଙ୍କୁ ଜୟ ଜଗନ୍ନାଥ, ଡକ୍ଟର ହରିହର କାନୁନଗୋକୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ୍ୟବାଦ ପ୍ରଜ୍ଞା। ସୁନ୍ଦର ଭାବରେ ସ୍ନାନଯାତ୍ରାର ଏଇ ଯେଉଁ ଦିବ୍ୟ ବାଣୀ ଆମର ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଦର୍ଶକମାନଙ୍କୁ ପ୍ରଦାନ କରୁଥିଲେ, ଆପଣମାନେ ଶୁଣି ନିଜକୁ ଧନ୍ୟ କୃତାର୍ଥ ମନେ କରୁଛନ୍ତି। କାରଣ ମହାପ୍ରଭୁଙ୍କ ବିଷୟରେ ଯେତେ କହିଲେ ସେତେ କମ୍ ହେବ, କାରଣ ସିଏ ଅନନ୍ତ କୋଟି ଲୋକର ବା ଜୀବର ଯିଏ ନାୟକ, ମହାନାୟକ, ଯିଏ କଳିଯୁଗର ସତ୍ୟ ସନାତନ ପରମବ୍ରହ୍ମ ଦାରୁ ବ୍ରହ୍ମ ପୂର୍ଣ୍ଣବ୍ରହ୍ମ ସ୍ୱରୂପରେ କଳିଯୁଗରେ ବିରାଜମାନ କରି ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି, ସମସ୍ତଙ୍କର ମନସ୍କାମନା ପୂରଣ କରୁଛନ୍ତି, ସମସ୍ତଙ୍କର ଦୁଃଖ ହରଣ କରୁଛନ୍ତି, ସେଭଳି ଦେବତା ଏ ଜଗତରେ ବିରଳ। ଏ ଓଡ଼ିଆ ଜାତି ତାର ଇଷ୍ଟ ଦେବତା, ରାଷ୍ଟ୍ର ଦେବତାଙ୍କୁ ଯେଉଁଭଳି ଭାବରେ ବସେଇଛି ଏବଂ କିଭଳି ଭାବରେ ବସେଇଛି ନା ମାନବୀୟ ଲୀଳା କରିବା ପାଇଁ ବସେଇଛି। ଏଠି ଖାଲି ବସେଇକିରି ଭୋଗ ଲଗେଇକିରି ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ରାତ୍ର ଧୂପ, ଏଗୁଡ଼ା ସବୁ ଇଏ ହେଉଛି ଔପଚାରିକ, ଇଏ ହେଉଛି ପରମ୍ପରା। କିନ୍ତୁ ମୂଳ ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ଯେ ମହାପ୍ରଭୁ ଜଗନ୍ନାଥ ଯିଏକି କଳିଯୁଗରେ କଳିହତ ମାନବକୁ ପରିବର୍ତ୍ତନ କରିବା ପାଇଁ, ଚିନ୍ତା ଚେତନା ବିଚାରଧାରାରେ ପରିବର୍ତ୍ତନ ଆଣିବା ପାଇଁ ମହାପ୍ରଭୁଙ୍କର ଯାତ୍ରା, ଯେତେ ପ୍ରକାରର ଓଷା ବ୍ରତ ଯାନି ଯାତ୍ରା ପର୍ବ ପର୍ବାଣୀ ସବୁ ରହିଛି, ସେଗୁଡ଼ିକର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ? ଆମେ ସମସ୍ତେ ଏକାଠି ରହିବା, ପରସ୍ପର ଭିତରେ ଦୁଃଖକୁ ବାଣ୍ଟିବା, କଷ୍ଟକୁ ବାଣ୍ଟିବା, ସମସ୍ତେ ମିଶିଗଲେ ଯେତେ କଷ୍ଟ ଆସୁ, ବିପତ୍ତି ଆସୁ, ଦୁଃଖ ଆସୁ, ସବୁକୁ ଦୂର କରିଦେବା। ଏଇ ଯେଉଁ ଆଲଟ ଚାମର ମହାପ୍ରଭୁଙ୍କ ପାଖରେ ବେଜନ କରାଯାଉଛି, ବିଞ୍ଚା ଯାଉଛି। ମହାପ୍ରଭୁଙ୍କୁ କାଳେ ଗରମ ଲାଗୁଥିବ, ମହାପ୍ରଭୁଙ୍କୁ କାଳେ କେତେବେଳେ କଷ୍ଟ ଲାଗୁଥିବ, ଲାଘବ କରିବା, ଇଏ ସବୁ ହେଉଛି ଔପଚାରିକ ପଦ୍ଧତି, ଔପଚାରିକ କଥା। କିନ୍ତୁ ମୂଳ କଥା ହେଉଛି ଯେ ମହାପ୍ରଭୁ ଯେଉଁ ଆସୁଛନ୍ତି ସ୍ନାନବେଦୀକୁ, ଏଠି ଖୋଲା ଆକାଶ ତଳେ ଉପରେ ଚାନ୍ଦୁଆ ଟଙ୍ଗା ହେଇଛି, ଏଇ ଜଗତବାସୀଙ୍କୁ ସେ ଦେଖୁଛନ୍ତି। ଆମର ଗୋଟେ ଓଡ଼ିଆରେ କଥା ଅଛି ଯେ ଚକା ଆଖି ସବୁ ଦେଖୁଛି। ତା ଅର୍ଥ କ'ଣ? ଅପଲକ ନେତ୍ର, ପଲକ ପଡ଼ୁନି। ମଣିଷମାନଙ୍କର, ଜୀବଜନ୍ତୁମାନଙ୍କର, ପଶୁପକ୍ଷୀମାନଙ୍କର ସମସ୍ତଙ୍କର ନେତ୍ରରେ ପଲକ ପଡ଼େ, କିନ୍ତୁ ମହାପ୍ରଭୁଙ୍କର ପଲକ ନାହିଁ। ଅପଲକ ନେତ୍ରରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନର ସମସ୍ତ ଜୀବଜଗତକୁ ସେ ଦେଖୁଛନ୍ତି। ତେଣୁ ରାତିରେ ମଧ୍ୟ ଦେଖୁଛନ୍ତି, ଦିନରେ ଦେଖୁଛନ୍ତି, ସନ୍ଧ୍ୟାବେଳେ ଦେଖୁଛନ୍ତି। ସେଇଥିପାଇଁ ଆମେ କହୁ ଚକା ଆଖି ସବୁ ଦେଖୁଛି। ଏ କଥା କହିବାର ଅର୍ଥ ହେଉଛି ଯେ ଅପଲକ ନେତ୍ରରେ ସବୁ ଜିନିଷ ଯିଏ ଦେଖେ ସେ ହେଉଛନ୍ତି ଭଗବାନ। ଆମର ଯେଉଁ ଭଗବାନ ଯେଉଁ ଶବ୍ଦ, ଅର୍ଥାତ୍ ଯାହା ପାଖରେ ଛଅଟି ଐଶ୍ୱର୍ଯ୍ୟ ଭରପୁର ହେଇ ରହିଛି, ସେ ହେଉଛନ୍ତି ଭଗବାନ, ଯାହାକୁ ଆମେ ପୁରୁଷୋତ୍ତମ ବୋଲି କହୁଛେ, ଉତ୍ତମ ପୁରୁଷ ବୋଲି କହୁଛେ, ଶ୍ରେଷ୍ଠ ପୁରୁଷ ବୋଲି କହୁଛେ, ସତ୍ୱଗୁଣର ଅଧିକାରୀ ଥିବା ମଣିଷକୁ ଆମେ କହୁଛେ। ଏବଂ ଦେବତା ଅର୍ଥ କ'ଣ ନା ଯିଏ ଦେଇକିରି ବତାନ୍ତି ସେ ହେଉଛନ୍ତି ଦେବତା। ଦେବତାମାନଙ୍କୁ ଆମେ ଯେଉଁ ଯଜ୍ଞ କଥା କହୁଥିଲେ ପ୍ରଜ୍ଞା ଆଲୋଚନା ପ୍ରସଙ୍ଗରେ, ଆମର ଯେଉଁ ଯଜ୍ଞ କରାଯାଉଛି, ଏଇ ଯଜ୍ଞନାଥ ଯଜ୍ଞ ନାରାୟଣରୁ ଜଗନ୍ନାଥ ହେଇଛନ୍ତି। ଆପଣ ଆଜି ଯେଉଁ ଆସନ୍ତା ଯେଉଁ ରଥଯାତ୍ରା ବେଳେ କର୍ମଭୂମିରୁ ଜନ୍ମଭୂମିକୁ ମହାପ୍ରଭୁ ଯିବେ, ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିରକୁ ଯିବେ, ତାଙ୍କ ଜନ୍ମବେଦୀକୁ ଯାଉଛନ୍ତି, ଜନକପୁରୀକୁ ଯିବେ ସିଏ। ଅର୍ଥାତ୍ ଜନ୍ମସ୍ଥାନକୁ ଯିବା ପାଇଁ ଯେଉଁ ଆଗ୍ରହ, ଅର୍ଥାତ୍ ସମସ୍ତେ ଜନ୍ମ ମାଟି ଜନ୍ମଭୂମିକୁ କେବେ ହେଲେ ଭୁଲିଯିବା ଉଚିତ ନୁହେଁ। ଆଜି କଳିଯୁଗର ମାନବ, କଳିହତ ମାନବ ନିଜର ଜନ୍ମ ମାଟିକୁ ଭୁଲି ଯାଉଛି, ମା ମାଟି ମାତୃଭାଷାକୁ ଭୁଲି ଯାଉଛି, ପିତାମାତାମାନଙ୍କୁ ଭୁଲି ଯାଉଛି। ପାଠ ପଢ଼ିକିରି ଯେତେବେଳେ ଉପରକୁ ଉଠି ଯାଉଛନ୍ତି, ବଡ଼ ହେଇଯାଉଛନ୍ତି, ସେତେବେଳେ ଗୁରୁକୁ ଭୁଲି ଯାଉଛନ୍ତି। ଏଇ ଯେଉଁ ଭୁଲି ଯାଉଛନ୍ତି, ସେଥିରୁ ନିବୃତ୍ତ ରହିବା ପାଇଁ ଇଏ ଯାତ୍ରା। କାରଣ ଭଗବାନ ସବୁବେଳେ କହୁଛନ୍ତି ଯେ ମୁଁ ସିନା ସ୍ନାନ ଯାତ୍ରାରେ ଐଶାନ୍ୟ କୋଣରେ ଥିବା, ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଥିବା ସ୍ନାନ ବେଦୀ, ସ୍ନାନ ମଣ୍ଡପ, ସ୍ନାନ ମଞ୍ଚ, ଯେଉଁ ମଞ୍ଚ ସ୍ନାନ କଥା ଯେଉଁ କୁହାଯାଉଛି, ମଞ୍ଚର ଅର୍ଥ ହେଉଛି ବେଦୀ, ପିଣ୍ଡା। ଉଚ୍ଚ ପିଣ୍ଡାରେ ଉପବେଶନ କରିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି, କେବଳ ସ୍ନାନ କରିବେ। ଏଇ ଯେଉଁ ସ୍ନାନ, ଇଏ ସ୍ନାନ ହେଉଛି ପ୍ରକୃତ ସ୍ନାନ। ଏବଂ ଯେଉଁ ରତ୍ନବେଦୀ ଉପରେ ମହାପ୍ରଭୁ ଦୈନନ୍ଦିନ ସ୍ନାନ କରନ୍ତି, ସେ ବିମ୍ବ ସ୍ନାନ ହେଉ, ମୁକୁର ସ୍ନାନ ହେଉ ବା ଦର୍ପଣୀ ସ୍ନାନ ହେଉ, ଇଏ ସବୁ ସ୍ନାନ ହେଉଛି ପ୍ରତୀକାତ୍ମକ ସ୍ନାନ। ଇଏ ସ୍ନାନରେ ମହାପ୍ରଭୁଙ୍କ ଗୋଟେ ଔପଚାରିକ ଦୃଷ୍ଟିରୁ ସ୍ନାନ କରାଯାଏ, କିନ୍ତୁ ଆଜି ଯେଉଁ ସ୍ନାନ ମଣ୍ଡପରେ ଚତୁର୍ଦ୍ଧା ବିଗ୍ରହ ବିରାଜମାନ କରିଛନ୍ତି, ଇଏ ସ୍ନାନ ହେଉଛି ପ୍ରକୃତ ସ୍ନାନ, ଶ୍ରେଷ୍ଠ ସ୍ନାନ। ସମଗ୍ର ବିଶ୍ୱବାସୀଙ୍କୁ ଦେଖେଇ ଦେଉଛନ୍ତି ଯେ ମୁଁ ଆଜି ଦେବତା ନୁହେଁ, ମୁଁ ଆଜି ମଣିଷ ଭଳି, ସାଧାରଣ ମଣିଷ ଭଳି ମୁଁ ଆଜି ସ୍ନାନ କରିବି। ମୋତେ କେଉଁମାନେ ସ୍ନାନ କରାଇବେ ନା ମୋର ଭକ୍ତମାନେ କରାଇବେ। ଇଏ ଯେଉଁ 108 ଗରା ଜଳ, 35, 33, 22, 18, ଏଇ ଯେଉଁ କ୍ରମାନ୍ୱୟରେ ଯେଉଁ ଜଳ ଲାଗି ହେବେ ଚତୁର୍ଦ୍ଧା ବିଗ୍ରହ, ଏଥିରେ କ'ଣ ତାଙ୍କର ସର୍ବାଙ୍ଗ କଳେବର ଜଡ଼ିତ ହେଇଯିବ, ଜର୍ଜରିତ ହେଇଯିବ? ନା, ଭକ୍ତର ଟୋପାଏ ଜଳରେ ଆପଣଙ୍କର ସମଗ୍ର ସର୍ବାଙ୍ଗ କଳେବର ମହାପ୍ରଭୁଙ୍କର ଆର୍ଦ୍ର ହେଇଯାଏ, ଜଡ଼ିତ ହେଇଯାଏ। କାରଣ ସେ ଭକ୍ତର ଭଗବାନ, ଭାବକୁ ନିକଟ, ଅଭାବକୁ ଦୂର। ତେଣୁ ଭାବ ଡୋରିରେ ବନ୍ଧା ଭକ୍ତର ଭାବରେ ମହାପ୍ରଭୁ ସ୍ନାନ କରୁଛନ୍ତି। ଆଜି ସେବକମାନେ କୁହନ୍ତୁ, ସେବାୟକମାନେ କୁହନ୍ତୁ, ଯେଉଁମାନେ ତାଙ୍କୁ ପ୍ରତ୍ୟହ ପ୍ରତ୍ୟେକ ଦିନ ବର୍ଷ ସାରା ସେବା କରୁଛନ୍ତି, ସେମାନେ ମଧ୍ୟ ଆଜି ତାଙ୍କୁ 108 ଗରା ସୁବାସିତ ଜଳରେ ସ୍ନାନ କରାଇବେ। ଏ ସୁବାସିତ ଜଳରେ ଯେଉଁ ସ୍ନାନ କରାଇବାର ଯେଉଁ ପରମ୍ପରା, ଯେଉଁ ବିଧି ରହିଛି, ଏ ପରମ୍ପରା କ'ଣ? ଏ ପରମ୍ପରା ହେଉଛି ଯେ ଶ୍ରେଷ୍ଠ ପରମ୍ପରା। କାରଣ ଆୟୁର୍ବେଦ ଚିକିତ୍ସା ପଦ୍ଧତିକୁ ଭଗବାନ ଭୁଲି ନାହାନ୍ତି। ଭଗବାନଙ୍କର ସ୍ନାନ ଯାତ୍ରାରେ ଯେଉଁ ଦ୍ରବ୍ୟ, ସୁବାସିତ ଦ୍ରବ୍ୟ ଯେଉଁ ମହାପ୍ରଭୁ ବ୍ୟବହାର କରନ୍ତି, ମହାପ୍ରଭୁ ଲାଗି ହୁଅନ୍ତି, ଏ ଦ୍ରବ୍ୟ ଗୁଡ଼ିକ ଅତ୍ୟନ୍ତ ଦେହ ପାଇଁ ଭଲ, ଶରୀର ପାଇଁ ଭଲ, ମନ ପାଇଁ ଭଲ। କାରଣ ଆଜି କଳିଯୁଗରେ କଳିହତ ମାନବ ଯେଉଁ ରୋଗଗ୍ରସ୍ତ ହେଉଛି, ଏବଂ ତାର କାରଣ ହେଉଛି ଯେ ଆମେ ଆୟୁର୍ବେଦକୁ ଭୁଲି ଯାଉଛୁ। ଆମେ ବର୍ତ୍ତମାନ ଇଂରେଜୀ medicine, English medicine, allopathic medicine ଖାଇକିରି ଗୋଟିଏ ରୋଗ ପାଇଁ ଡାକ୍ତରଖାନାକୁ ଯାଉଛୁ, ଆଉ ତିନିଟା ରୋଗ ଆହ୍ୱାନ କରି ଆସୁଛୁ। ଆମେ ଜାଣିପାରୁନାହୁଁ। ଆମେ ବିଶ୍ୱବିଦ୍ୟାଳୟର ସର୍ବୋଚ୍ଚ ଡିଗ୍ରୀଧାରୀ ଛାତ୍ରଛାତ୍ରୀ ହେଇକିରି ଆମେ ଆମର ପରମ୍ପରା, ଆମର ଐତିହ୍ୟ, ଆମର ସଂସ୍କୃତିକୁ ଆମେ ଭୁଲି ଯାଉଛୁ, ଅଥଚ ମହାପ୍ରଭୁ ଭୁଲି ନାହାନ୍ତି। କାରଣ ଏଇ ଯେଉଁ 108 ଗରା ସୁବାସିତ ଜଳରେ ସ୍ନାନ କରିବେ, ସେଥିରେ କ'ଣ ମିଶୁଛି ନା କର୍ପୂର, କେଶର, ଚୁଆ, ହରିଦ୍ରା, ଜବା, ବେଣାଚର, ଔଷଧୀୟ ଗୁଳ୍ମ ଏବଂ ସୁବାସିତ ତୈଳ। ଏତେ ଜିନିଷ ମିଶିଲା ପରେ ଯେତେବେଳେ ସେ ଜଳରେ ମହାପ୍ରଭୁ ସ୍ନାନ କରିବେ ନା, ସେ ଜଳ ଔଷଧୀୟ ଗୁଣରେ ଭରପୁର ହେଇଯାଏ, ଫଳରେ ଆଉ ରୋଗ କିଛି ହୁଏ ନାହିଁ। ତେଣୁ ଆମେ ଯେଉଁ ଦୈନନ୍ଦିନ ଯେଉଁ ସ୍ନାନ କରୁଛେ ଆମ ଘରେ ବାଥରୁମ୍ ଭିତରେ, ଗାଧୁଆ ଘର ଭିତରେ, ଆମେ ମଧ୍ୟ ଏଇଭଳି ସ୍ନାନ କରିବା ଦରକାର। 9ଟି ଦ୍ରବ୍ୟରେ ଆମେ ଯଦି ପ୍ରତ୍ୟହ ସ୍ନାନ କରିବା, ମୁଁ ଭାବୁଛି ଆଉ କିଛି ରୋଗ ହେବ ନାହିଁ। ରୋଗ ନିଜ ଶରୀର ଭିତରେ ଯେଉଁ ରହିଛି, କାରଣ ସଂସାର ଥିଲେ ଦୁଃଖ, ଶରୀର ଥିଲେ ରୋଗ। ତେଣୁ ରୋଗକୁ ନାଶ କରିବା ପାଇଁ ସ୍ନାନ ହେଉଛି ଏକ ମାଧ୍ୟମ। ଏହି ସ୍ନାନ ହେଉଛି ପବିତ୍ର ସ୍ନାନ। ଇଏ ସ୍ନାନ ହେଉଛି ଆଜି ଯେଉଁ ମହାସ୍ନାନ କରିବେ, ଆଜି ଯେଉଁ ମହାସ୍ନାନର ଉର୍ଦ୍ଧ୍ୱ ଯେଉଁ ସ୍ନାନ କଲେ ଆଜି ସକଳ ଜଗତବାସୀ ଭକ୍ତମାନେ ଆଜି ତାଙ୍କୁ ନିଜେ ଗାଧେଇ ଦେବେ। କାରଣ ଆଜି ଭକ୍ତ ସେବକ ସେବାୟତଙ୍କ ଭିତରେ ବନ୍ଧା ପଡ଼ିଛନ୍ତି, ସେବାୟତଙ୍କ ଗହଣରେ ବନ୍ଧା ପଡ଼ିଛନ୍ତି ଭଗବାନ। ଭଗବାନ କହୁଛନ୍ତି ଯେ ମୁଁ ଆଉ ଯାଇପାରିବି ନାହିଁ, ମୁଁ ଏଇଠି ରହିଲି। ଏବଂ ଆଜି 108 ଗରା ସୁବାସିତ ଜଳରେ ସ୍ନାନ କରିକିରି କ'ଣ ହେବେ ନା ଗଜାନନ ବେଶ ହେବେ, ଗଜ ବେଶ। ଯେଉଁ କଥା କହୁଥିଲେ କାଳିଆ ହାତୀ କଥା, ଗୁଣ୍ଠୁଣି ହାତୀ କଥା, ଧଳା ହାତୀ କଥା, ଇଏ ହାତୀକୁ ସେ ଭଲ ପାଆନ୍ତି। କାରଣ ଓଡ଼ିଶାର ଗଜପତିମାନେ ଏଇ ଯେଉଁ ସ୍ମାରକୀ ପ୍ରତୀକକୁ ଗ୍ରହଣ କରିଛନ୍ତି। କାରଣ ଓଡ଼ିଶାର ଧନ ହେଉଛି ଗଜ, ଓଡ଼ିଶାର ସମ୍ପତ୍ତି ହେଉଛି ଗଜ। ହାତୀ ମଲେ ଲକ୍ଷେ ଟଙ୍କା, ଜିଇଲେ ଲକ୍ଷେ ଟଙ୍କା, ହାତୀ ବଣରେ ଥିଲେ ବି ରାଜାଙ୍କର। ତେଣୁ ହାତୀ ଏଭଳି ଏକ ମୂଲ୍ୟବାନ ପଶୁ ବା ଏଭଳି ଏକ ମୂଲ୍ୟବାନ ଜୀବ, ଆଜି ସକଳ ଜୀବଜଗତ ଭିତରେ ଗଜକୁ ପ୍ରାଧାନ୍ୟ ଦିଆହେଇଛି। ଲକ୍ଷ୍ମୀ ମଧ୍ୟ ଗଜ ବେଶ ଧରୁଛନ୍ତି, ତାଙ୍କ ନାଁ ହେଉଛି 1600 ଲକ୍ଷ୍ମୀ ଭିତରେ ଗଜଲକ୍ଷ୍ମୀ ଗୋଟିଏ ରୂପ ରହୁଛି। ତେଣୁ ଗଜ ହେଉଛି ମୂଲ୍ୟବାନ, ଗଜ ହେଉଛି ଧନ, ହାତୀ ହେଉଛି ଧନ। ଗାଈ ଯେମିତି ଧନ, ଗୋଧନ ଧନ ଗୋଧନ ନିର୍ଧନ, ସେମିତି ଗଜ ବା ହାତୀ ହେଉଛି ଧନ। ତେଣୁ ଗଜ ବେଶରେ ଆଜି ଯେଉଁ ମହାପ୍ରଭୁ ଦର୍ଶନ ଦେବେ, ଏ ଗଜ ବେଶ, ଗଜ ହେଉଛି ମୂଳ। ଗଜପତି ରାଜାମାନେ ଯେଉଁ ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ବିରାଦି ବୀରବର ଗଜପତି ଗୌଡ଼େଶ୍ୱର ଯେଉଁ କଥାଟି ଆମର କୁହାଯାଏ, ଯେଉଁ ଉପାଧି ତାଙ୍କୁ ଆମେ ଦେଇଛେ, ସେ ଗଜ ହେଉଛି ଶ୍ରେଷ୍ଠ। ଏବଂ ଆଜି ଶ୍ରେଷ୍ଠ ବେଶ ଗଜ ବେଶରେ ମହାପ୍ରଭୁ ଆଜି ବିରାଜମାନ କରିବେ, ମହାପ୍ରଭୁ ଆଜି ଦର୍ଶନ ଦେବେ। ଇଏ ଗଜ ବେଶ ସନ୍ଦର୍ଶନ କରି କୋଟି ଜନ୍ମ ପାପରୁ ମୁକ୍ତି ପାଇବା ପାଇଁ ଆଜି ରୁଣ୍ଡ ହୋଇଛନ୍ତି ବଡ଼ଦାଣ୍ଡରେ। ଏଇ ଯେଉଁ ବଡ଼ଦାଣ୍ଡ, ଏ ବଡ଼ଦାଣ୍ଡ ଲକ୍ଷ ଲକ୍ଷ କୋଟି କୋଟି ଭକ୍ତଙ୍କର ପଦଧୂଳି ଆଜି ଯେତେବେଳେ କପାଳରେ, ଭକ୍ତର କପାଳରେ ଚନ୍ଦନ ଭଳି ଲାଗି ହେଇଯିବ ନା, ସେତେବେଳେ ସବୁ ଜ୍ଞାନ ବିଛୁରିତ ହେବ, ସବୁ ଐଶ୍ୱର୍ଯ୍ୟ ପ୍ରାପ୍ତି ହେବ, ସବୁ ମାଧୁର୍ଯ୍ୟ ପ୍ରାପ୍ତି ହେବ। କାରଣ ଉତ୍କଳରେ ଯାହା ଆମର ବନ୍ଧୁ କହୁଥିଲେ କୃଷ୍ଣବାବୁ, ଯେ ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଭଗବାନ ଜଗନ୍ନାଥ ହେଉଛନ୍ତି ଉତ୍କଳର ନେତା, ଉତ୍କଳର ମହାନାୟକ, ଉତ୍କଳର ନାରାୟଣ। ତାଙ୍କର ଯେ ଆଦ୍ୟ ସେବକ ଗଜପତି ମହାରାଜ, ସେ ହେଉଛନ୍ତି ରାଉତ ମାତ୍ର। ରାଉତ ହେଉଛି ରାଜପୁତ୍ରରୁ ରାଉତ ହେଇଛି, ରାଜପୁତ୍ର, ରାଜପୁତ, ରାଜ ଓ ରାଉତ। ତେଣୁ ରାଜପୁତ୍ର ଶବ୍ଦରୁ ରାଉତ ହେଇଛି। ଏଠି ରାଉତ ଶବ୍ଦର ଅର୍ଥ ହେଉଛି ସେବକ, ସେବାକାରୀ। ଯିଏ ନିଜକୁ ସେବାକାରୀ ଭାବରେ ପ୍ରମାଣ କରେ, ତା ପାଖରେ ନମ୍ରତା ଥାଏ, ତା ପାଖରେ ଉଦାରତା ଥାଏ, ତା ପାଖରେ ଭଲ ପାଇବା ଥାଏ। ତେଣୁ ଗଜପତି ରାଜବଂଶ, ଗଜ ଉପାଧିଧାରୀ ରାଜବଂଶ କେବଳ ଭଗବାନଙ୍କର ସେବା କରିବା ପାଇଁ ଆଦ୍ୟ ସେବକ ଭାବରେ ପୁରୀ ରାଜପ୍ରାସାଦରେ ବିଜେ କରିଛନ୍ତି, ରହୁଛନ୍ତି। ତେଣୁ ଆଜି ଯେଉଁ ଗଜବେଶରେ ଭଗବାନ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଦର୍ଶନ ଦେବେ, ତାର ଅନ୍ୟ ଏକ ଅର୍ଥ ହେଉଛି ଯେଉଁ ଭଗବାନ, ଯେଉଁ ବୁଦ୍ଧଦେବ ଆଜି ଶ୍ୱେତହସ୍ତି ରୂପରେ ଆଜି ମାୟାଦେବୀଙ୍କ ଗର୍ଭରେ ରହିଥିଲେ। ତେଣୁ ଶ୍ୱେତହସ୍ତି, ଧଳା ହାତୀ, କଳା ହାତୀ, ଗୁଣ୍ଠୁଣି ହାତୀ, ଏଗୁଡ଼ା ହେଉଛି ପ୍ରତୀକାତ୍ମକ। ଏହାର ମୂଳରେ ହେଉଛି ଯେ ଗଜର ସ୍ୱରୂପକୁ, ଗଜର ବୈଶିଷ୍ଟ୍ୟ। କାରଣ ଗଜ ଭଗବାନଙ୍କର ପ୍ରିୟ, ଗଜ ଭଗବାନଙ୍କର ଅତି ପ୍ରିୟ ସେବକ। ତେଣୁ ପଶୁକୁ ଏଠି ପ୍ରାଧାନ୍ୟ ଦେଇଛନ୍ତି, ମଣିଷକୁ ଏଠି ପ୍ରାଧାନ୍ୟ ଦେଇଛନ୍ତି, ମାନବିକ ମୂଲ୍ୟବୋଧକୁ ପ୍ରାଧାନ୍ୟ ଦେଇଛନ୍ତି, ସତ୍ୟକୁ ପ୍ରାଧାନ୍ୟ ଦେଇଛନ୍ତି। ତେଣୁ ସତ୍ୟ ଚେତନାର ପ୍ରତୀକ, ଆଧ୍ୟାତ୍ମିକ ଚେତନାର ପ୍ରତୀକ କଳିଯୁଗର ବଡ଼ ଠାକୁର ବଳଭଦ୍ର ଠାକୁର ଏବଂ ଭଉଣୀ ସୁଭଦ୍ରା, ଜଗଜ୍ଜନୀ କୃପାମୟୀ କାମ୍ପିଲ୍ୟବାସିନୀ ମା ସୁଭଦ୍ରା, ଏବଂ ଯିଏକି କଳିଯୁଗର ସତ୍ୟ ସନାତନ ପରମ ବ୍ରହ୍ମ ଦାରୁ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ଜଗନ୍ନାଥ ମହାପ୍ରଭୁ ଦୁଇ ଆଖିରେ ଅପଲକ ନେତ୍ରରେ ସମଗ୍ର ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନକୁ ଯିଏ ଚାହିଁଛନ୍ତି, ସମସ୍ତଙ୍କର ଦୁଃଖ ହରଣ କରିବା ପାଇଁ ସ୍ୱୟଂ ପଳେଇ ଆସୁଛନ୍ତି। କେଉଁଠିକି